ହେ କୃଷ୍ଣ, ରକ୍ଷା କର। ତୁମେ କେଉଁଠି ଅଛ? କୁଆଡ଼େ ଯାଇଛ? ଆସ ଦେଖ କେମିତି ଏ କଳିଯୁଗରେ ଆଉ ଏକ ଦ୍ରୌପଦୀର ବସ୍ତ୍ରହରଣ ହୋଇସାରିଛି। ମୋତେ ବିବସ୍ତ୍ର କରି କେମିତି ବିଚ୍ ରାସ୍ତାରେ ବୁଲାଯାଉଛି। ହେ କୃଷ୍ଣ, ଶୁଣିପାରୁଛ ନା ନାହିଁ? ଦେଖିପାରୁଛ ନା ନାହିଁ ମଣିପୁରରେ କେମିତି ମାତିଛନ୍ତି ଯୌନ ରାକ୍ଷସ? ସେଦିନ ସିନା ସେଠି ଜଣେ ଦୁଶାସନ ଦ୍ରୌପଦୀର ବସ୍ତ୍ରହରଣ କରିଥିଲା, ଆଜି କିନ୍ତୁ ଏଠି ଶତ ଶତ ଦୁଶାସନ ମୋତେ କରିସାରିଛନ୍ତି ଉଲଗ୍ନ, ମୋ ଦେହକୁ କରିଛନ୍ତି ଭକ୍ଷଣ। କେତେ ଚିତ୍କାର କରିବି, କେତେ ପ୍ରତିବାଦ କରିବି, କେତେ ଆଉ ହାତ ପାପୁଲି ଦୁଇଟାରେ ମୋ ଯୌବନକୁ ଲୁଚେଇ ରଖିପାରିବି? ଏଠି ପରା ହଜାର ହଜାର ହାତ ମୋ ଦେହ ସାରା ସାଁବାଳୁଆ ପରି ସାଲୁବାଲୁ ହେଉଛନ୍ତି। ମୁଁ କେମିତି ଏ ଭୋକିଲା କୁକୁରଙ୍କ ମୁହଁରୁ ଛଡ଼େଇ ଆଣିପାରିବି ମୋ ଛାତିର ମାଂସ ପିଣ୍ଡୁଳାକୁ? ମୁଁ ପାରୁନି ସଖା, ମୁଁ ପାରୁନି। ଏଇ ଦେଖ, ତମ ଭରସାରେ ହାତ ଟେକିଦେଲି। ତମେ ଆସିବ ଯଦି ଆସ, ଏ ପାପୀଙ୍କ ବିନାଶ କରିବାକୁ ଆସ, ନହେଲେ ଏ ଦୁନିଆ କହିବ କଳିଯୁଗରେ ନାହାନ୍ତି କୃଷ୍ଣ। ଏଠି ତ ନୀତି ଦ୍ରୌପଦୀମାନଙ୍କୁ ବିଭସ୍ତ୍ର କରାଯାଉଛି। ବରଦାନ ପାଇଛନ୍ତି ଯୌନ ରାକ୍ଷସ, ବରଦାନ ପାଇଛନ୍ତି ଏହି ଯୌନ ରାକ୍ଷସ। ହେ କୃଷ୍ଣ, ହେ ସଖା, ତୁମେ କେଉଁଠି ଅଛ? କ'ଣ କରୁଛ? କେମିତି ଦେଖିପାରୁନ ଏ କଳିଯୁଗର ଦ୍ରୌପଦୀର କରୁଣ କଷ୍ଟ?